ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ରୁ ଖସିଲା ବିପତ୍ତି। ଭାସିଗଲା ହୋଟେଲ, ପୋତି ହୋଇଗଲା ଦୋକାନ। ଭୟଙ୍କର ଭୂସ୍ଖଳନରେ 4 ମୃତ, 50ରୁ ଅଧିକ ନିଖୋଜ। କ୍ଷୀରଗଙ୍ଗା ନଦୀରେ ଅବବାହିକାରେ ବ୍ୟାପକ କ୍ଷୟକ୍ଷତି। କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଶୋଭନା ମହାନ୍ତି ହେଲେ ମହିଳା କମିଶନ ଅଧ୍ୟକ୍ଷା। 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା। ସ୍ଥାନ ପାଇଲେ ଆଉ 6 ସଦସ୍ୟ। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ବୋର୍ଡର ସବୁ କେଳେଙ୍କାରୀର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଯାହା ବି ପ୍ରଶ୍ନପତ୍ର ଲିକ୍ ହୋଇଛି, କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ହୋଇନଥିବା ସୂଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଜୋରଦାର ହେଲା ତଦନ୍ତ। ବୋର୍ଡ ଉପସଭାପତି ଓ ଜିତନ ମହାରଣାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଚାଲିଛି ତର୍ଜମା। ଜଗତସିଂହପୁର ଏସ୍ଭିଏମ୍ କଲେଜ କ୍ୟାମ୍ପସରେ ଗଣ୍ଡଗୋଳ ଘଟଣା। ଗଣ୍ଡଗୋଳରେ ସମ୍ପୃକ୍ତ ନଥିବା ଛାତ୍ରଙ୍କୁ ଉଠାଇ ଆଣିଥିବା ଅଭିଯୋଗ। ପ୍ରତିବାଦରେ ଜଗତସିଂହପୁର ଥାନା ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା।